ଆଜିଠୁ ବ୍ୟାଙ୍କକୁ ଫେରିବ 2000 ଟଙ୍କିଆ ନୋଟ୍। ଯେକୌଣସି ବ୍ୟାଙ୍କ ଶାଖାକୁ ଯାଇ ଜଣେ 2000 ଟଙ୍କିଆ ନୋଟ୍ ବଦଳ କରିପାରିବେ। ଆରବିଆଇର 19ଟି ଆଞ୍ଚଳିକ ଶାଖାରେ ମଧ୍ୟ ବଦଳ କରିହେବ। ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ଜନତାଙ୍କୁ ଆଶ୍ୱାସନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ନୋଟ୍ ବଦଳାଇବାକୁ ସେପ୍ଟେମ୍ବର 30 ତାରିଖ, ଅର୍ଥାତ୍ 4 ମାସ ସମୟ ଅଛି। ତେଣୁ ବ୍ୟସ୍ତ ନ ହେବା ସହ ବ୍ୟାଙ୍କଗୁଡ଼ିକରେ ଅକାରଣରେ ଭିଡ଼ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ଗ୍ରାହକଙ୍କ ପାଇଁ ୱେଟିଂ ସ୍ପେସ୍, ପାନୀୟ ଜଳ ଆଦିର ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛି ଆରବିଆଇ। ଦିନକରେ କେତେ 2000 ଟଙ୍କିଆ ନୋଟ୍ ଜମା ଓ ବଦଳ ହେଲା, ତାର ରିପୋର୍ଟ ଦେବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ରହିଛି। ସେପ୍ଟେମ୍ବର 30 ପରେ ମଧ୍ୟ 2000 ଟଙ୍କିଆ ନୋଟ୍ ଆଇନଗତ ବୈଧ ରହିବ, ଅର୍ଥାତ୍ କୌଣସି କିଣାବିକା ଓ ଦେୟ ପ୍ରଦାନରେ 2000 ଟଙ୍କିଆ ନୋଟ୍ ବ୍ୟବହାର କରାଯାଇପାରିବ। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଗ୍ରାହକଙ୍କୁ କୌଣସି ଫର୍ମ ଭରିବାକୁ ପଡ଼ିବନି କିମ୍ବା ପରିଚୟ ପତ୍ର ଦେବାକୁ ପଡ଼ିବ ନାହିଁ। ଏକାଥରେ 10 ଖଣ୍ଡ 2000 ଟଙ୍କିଆ ବା 20,000 ଟଙ୍କା ପର୍ଯ୍ୟନ୍ତ ବଦଳାଯାଇପାରିବ। କୌଣସି ବ୍ୟକ୍ତିଙ୍କର ବ୍ୟାଙ୍କରେ ଆକାଉଣ୍ଟ ନଥିଲେ ବି ସେ ତାଙ୍କ ନୋଟ୍କୁ ବଦଳାଇ ପାରିବେ। ନିଜ ବ୍ୟାଙ୍କ ଜମା ଖାତାରେ ଯେକୌଣସି ପରିମାଣର ନୋଟ୍ ଜମା କରିହେବ। ବର୍ତ୍ତମାନ ନିୟମ ରହିଛି, 50,000ରୁ ଅଧିକ ଟଙ୍କା ଜମା କଲେ ପ୍ୟାନ୍ ନମ୍ବର ଦେବାକୁ ପଡ଼ିବ। ସେହି ନିୟମ 2000 ଟଙ୍କିଆ ନୋଟ୍ କ୍ଷେତ୍ରରେ ଲାଗୁ ହେବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଟକ ଅର୍ବାନ କୋଅପରେଟିଭ ବ୍ୟାଙ୍କର ଶାଖା ପ୍ରବନ୍ଧକ ବିଜୟାନନ୍ଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜିଠୁ 2000 ଟଙ୍କିଆ ନୋଟ୍ ବଦଳ କରାଯିବ ଏବଂ ସୁରୁଖୁରୁରେ କିଭଳି ଭାବରେ ଗ୍ରାହକମାନେ ଆସି 2000 ଟଙ୍କିଆ ନୋଟ୍ ବଦଳ କରିପାରିବେ, ଇଏ ନେଇ ବ୍ୟାଙ୍କ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଶ୍ରୀଯୁକ୍ତ ମିଶ୍ର?
ଏ ବ୍ୟବସ୍ଥା ଏଇ ପ୍ରକାର ଅଛି ଯେ ଆମେ ଆଡିକୁଏଟ୍ ନମ୍ବର ନୋଟ୍ ରଖିଛୁ ଏବଂ ଯେକୌଣସି ଗ୍ରାହକ ଆସିବ, 10ଟା 2000 ଟଙ୍କିଆ ନୋଟ୍ ଆମ ପାଖରେ ଇଏ ବଦଳେଇ ପାରିବ ଏବଂ ଯେକୌଣସି ଆମାଉଣ୍ଟର 2000 ଟଙ୍କିଆ ନୋଟ୍ ତାଙ୍କ ଆକାଉଣ୍ଟ ଯଦି ଏଠି ଥିବ, ସେମାନେ ଡିପୋଜିଟ୍ କରିପାରିବେ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ହୁଏତ ଭିଡ଼ ବହୁତ ହେଇପାରେ, କାରଣ ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଭୟ ସଞ୍ଚାର ହୋଇଛି ଯେ 2000 ଟଙ୍କିଆ ନୋଟ୍ ବର୍ତ୍ତମାନ ବଦଳିଯିବ ବା ବନ୍ଦ ହୋଇଯିବ। ତେଣୁ ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହୋଇଛି। ଯଦି ବା ତାକୁ ବର୍ତ୍ତମାନ ସହଜ କରିବା ପାଇଁ ପ୍ରୟାସ ଚାଲିଛି, ଯଦି ଅତ୍ୟଧିକ ଭିଡ଼ ହୁଏ, ତା ପ୍ରୋସେସ୍ କିଭଳି ଇଜି ହୋଇପାରିବ, ଇଏ ନେଇ କିଛି ବ୍ୟବସ୍ଥା କରାଯାଇଛି, ଶ୍ରୀଯୁକ୍ତ ମିଶ୍ର?
ଆମେ ଯଦି ଭିଡ଼କୁ ଦେଖିକି ଆମେ ଆଡିସନାଲ କାଉଣ୍ଟର କରିବୁ ଏବଂ ଆଡିସନାଲ ମ୍ୟାନ୍ ପାୱାର ଏନଗେଜ କରିବୁ for exchange of cash, ₹2000 note.
Sir, ଟିକେ ପୁରା ପ୍ରୋସେସ୍ ବୁଝାଇ କହିବେ କି, ଯେଉଁ ସାଧାରଣ ଲୋକ ବର୍ତ୍ତମାନ ଟେଲିଭିଜନ ଦେଖୁଛନ୍ତି, ଯଦି 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଯିବେ, ତାହେଲେ ବ୍ୟାଙ୍କ ଭିତରକୁ ପ୍ରବେଶ କଲେ ପୁରା ପ୍ରୋସେସ୍ କ'ଣ ରହିବ, ଟିକେ ବୁଝାଇ କୁହନ୍ତୁ।
ପ୍ରୋସେସ୍ ହେଉଛି ଯେ ଆପଣ ଟିକେ ଧୈର୍ଯ୍ୟ ଧରି ଧାଡ଼ିରେ ରହିକି ଜଣଙ୍କ ପରେ ଜଣେ ଦେବେ ଏବଂ ଜଣେ ଗୋଟେ ପର ପର୍ସନ ଡେଲି 10ଟି 2000 ଟଙ୍କିଆ ନୋଟ୍ ଏକ୍ସଚେଞ୍ଜ କରିପାରିବ ଏବଂ ଯେକୌଣସି ଆମାଉଣ୍ଟର 2000 ଟଙ୍କିଆ ନୋଟ୍ ଯଦି ତାଙ୍କ ଆକାଉଣ୍ଟ ଥିବ ଏଠି, ସେମାନେ ଡିପୋଜିଟ୍ କରିପାରିବେ। ୱାର୍କିଂ ଆୱାର ମାନେ କ୍ୟାସ୍ ଆୱାର ଭିତରେ ସେମାନେ ବ୍ୟାଙ୍କକୁ ଆସିବା ଜରୁରୀ ଏବଂ ଆମେ ଭିଡ଼ ଦେଖିକି ଆମେ ଅଧିକା ବ୍ୟବସ୍ଥା କରିବୁ ମ୍ୟାନ୍ ପାୱାର ଦେବା ପାଇଁ ଏବଂ ଲୋକମାନଙ୍କର ଯଦି ବେଶୀ ଅସୁବିଧା ନ ହେବ, ଏ ବହୁତ ଖରା ହେଉଛି, ତେଣୁକରି ଯେତେ ଅସୁବିଧା ନ ହେବ ସେ ବିଷୟରେ ଟିକେ ଚେଷ୍ଟା କରିବା।
ଓକେ, ଶ୍ରୀଯୁକ୍ତ ମିଶ୍ର, ଯାହା ଗଭର୍ଣ୍ଣର ମଧ୍ୟ କହିଛନ୍ତି, ଆରବିଆଇ ଗଭର୍ଣ୍ଣର, ଯେ ଯେଉଁମାନେ ବି ଟଙ୍କା ବଦଳାଇବାକୁ ଯିବେ, 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଯିବେ, ସେମାନଙ୍କୁ କୌଣସି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ, ପରିଚୟ ପତ୍ର ଦେବାକୁ ପଡ଼ିବ ନାହିଁ ଏବଂ not necessary, ଯଦି ଆପଣଙ୍କର ଆକାଉଣ୍ଟ ନଥିବ ବି ଆପଣ ସେଇ ବ୍ୟାଙ୍କରୁ ଟଙ୍କା ବଦଳାଇ ପାରିବେ। ତ ଆପଣଙ୍କୁ ଲାଗୁଛି ଇଏ ଟିକେ ସହଜ କରିବ?
ନାଇଁ, ସହଜ ହବନି, ଟିକେ କଷ୍ଟିଆ ହବ ନିଶ୍ଚିତ। ସହଜ ତ ଜମା ହବନି, କିନ୍ତୁ ତଥାପି ଆମେ ଚେଷ୍ଟା କରିବୁ ଲୋକମାନଙ୍କୁ ମିନିମମ୍ ଇନକନଭିନିଏନ୍ସରେ ଯେମିତି ଯେତେ ଜଲ୍ଦି ସମ୍ଭବ ଡିସ୍ପୋଜ ଅଫ୍ କରିବା ପାଇଁ ଏବଂ ତାଙ୍କର ପଇସା 2000 ଟଙ୍କିଆ ନୋଟ୍ ଆମେ ଏକ୍ସଚେଞ୍ଜ ବି କରିବୁ ଏବଂ ଡିପୋଜିଟ୍ ବି କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିଶଦ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। କଟକ ଅର୍ବାନ କୋଅପରେଟିଭ ବ୍ୟାଙ୍କର ଶାଖା ପ୍ରବନ୍ଧକ ବିଜୟାନନ୍ଦ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁ ଗ୍ରାହକମାନେ ବ୍ୟାଙ୍କକୁ ଯିବେ 2000 ଟଙ୍କା ନୋଟ୍ ବଦଳାଇବା ପାଇଁ, ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଉପଲବ୍ଧ କରାଯାଇଛି ଏବଂ ଯଦି ଭିଡ଼ ଅଧିକ ଲୋକଙ୍କର ପରିଲକ୍ଷିତ ହୁଏ, ତାହେଲେ ସେମାନେ ଏକ୍ସଟ୍ରା କାଉଣ୍ଟରର ବ୍ୟବସ୍ଥା ମଧ୍ୟ କରିବେ। ଇଏ ନେଇ ମଧ୍ୟ ବ୍ୟାଙ୍କ ତରଫରୁ ଏନ୍ସିଓର କରାଯାଇଛି। ତେଣୁ କୌଣସି ଗ୍ରାହକ ବା ଯାହା ପାଖରେ 2000 ଟଙ୍କିଆ ନୋଟ୍ ଅଛି, ସେମାନେ ବିଲକୁଲ ବି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ।